ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଏ ହେଉଛି କନ୍ୟାକୁମାରୀ ସନସେଟ୍, ଦେଖିପାରୁଥିବେ। ଟାଇମିଂ 6ଟା 6:30 ଭିତରେ ଏଇ ଦୃଶ୍ୟଟି। ଆଉ ଟିକେ ଆଗକୁ ଯାଇଥିଲେ ବେଟର୍ ହେଇପାରିଥାନ୍ତା। ଯେହେତୁ ରାତିରେ ଟ୍ରେନ୍ ଥକାରେ ଆମେ ଶୋଇପଡ଼ିଥିଲୁ ଆଉ ସେ ନିଦ ଭାଙ୍ଗିଲାନି। ଆଉ ଟିକେ ଆଗକୁ ଦେଖିପାରୁଥିବେ, ଯେଉଁ ପଥର ପଡ଼ିଛି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆମେ ସେଇ ପାଖରୁ ଯାଇଥିଲେ ଟିକେ ଭଲସେ ଦେଖେଇ ପାରିଥାନ୍ତି ଆପଣମାନଙ୍କୁ, କାରଣ ମୁଁ ବେଶୀ ଆଉ ଦୂରକୁ ଯାଇପାରିଲିନି, ଟିକେ ଟାଇମିଂ ହେଇଗଲା। ସନସେଟ୍ ଦେଖି ସାରିଲା ପରେ ପୁଣି ଆମେ ଚାଲିଲୁ ସମୁଦ୍ର କୂଳକୁ। ଦେଖିଲୁ ସବୁ ଗାଧଉଛନ୍ତି, ଆମର ବି ମନ ହେଲା ଟିକେ ଗାଧୋଇବା ପାଇଁ। ହେଲେ ତିନି ଜଣ ଯାଇଥିଲୁ, ତିନି ଜଣ ଗାଧେଇବୁ କେମିତି? ସିଏ କହୁଛି ମୁଁ ମୋବାଇଲ ଧରିବିନି, ସିଏ କହୁଛି ମୁଁ ମୋବାଇଲ ଧରିବିନି। ମୋବାଇଲ ଧରିବେ କି ନା? ଦୁଇ ଜଣ ଗାଧେଇଲେ, ଜଣେ ମୋବାଇଲ ଧରିଲା, ଏଇଭଳିଆ। ଆପଣମାନେ ପଛକୁ ଟିକେ ଦେଖିପାରୁଥିବେ, ଯେଉଁ ଲହଡ଼ିଟା ଆସୁଛି, କେତେ ବଡ଼ ବଡ଼ ଲହଡ଼ି ଆସୁଛି। ସେଠି ଆଗ ସବୁ ପଥର ଅଛି। ଯେତେ ବଡ଼ ଲହଡ଼ି ଆସିଲେ ବି ସେ ପଥର ଦେହରେ ମାଡ଼ ହେଇକି ପାଣିଟା ସ୍ଲୋ କରି ଆସୁଛି। ଗାଧୋଇବା ପାଇଁ ବହୁତ ମଜା ଲାଗୁଛି, ଦେଖିପାରୁଥିବେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଯେଉଁ ପଛ ଯେଉଁ ପଥରଟା ଅଛି, ରାଇଟ୍ 3:30 ହେଲା ପରେ ଏତେ ବଡ଼ ବଡ଼ ଲହଡ଼ି ଆସିବ ଯେ ସେ ପଥରଟା ହିଁ ପୁରା ବୁଡ଼ିଯାଏ ପାଣିରେ। 12:30 ପରେ ଆଉ ଭିତରକୁ, ସମୁଦ୍ର ଭିତରକୁ କାହାକୁ ଛାଡ଼ନ୍ତିନି ଗାଧୋଇବା ପାଇଁ। ଯାହା ଗାଧୋଇବେ 12:30 ପୂର୍ବରୁ ହିଁ ଗାଧୋଇ ପାରିବେ। 12:30 ପରେ ଆଉ ପୁଲିସ ମାନେ ଛାଡ଼ନ୍ତିନି ଗାଧୋଇବା ପାଇଁ। ସେ ପଥରଟା ପଛ ଯେଉଁ ପଥରଟା ଆପଣ ଦେଖିପାରୁଥିବେ, ସେ ପଥରଟା ପୁରା ହିଁ ବୁଡ଼ିଯାଏ। 3ଟା ହେବ ମାନେ, 3ଟାରୁ 3:30 ହେଇଯିବ ମାନେ ସେ ପଥରଟା ପୁରା ହିଁ ବୁଡ଼ିଯିବ ପାଣିରେ। ସମୁଦ୍ରରେ ମୁଁ ତ ଗାଧେଇକି ମୋତେ ବହୁତ ମଜା ଆସିଗଲା, ବହୁତ ବି ଖୁସି ଲାଗିଲା। ଆପଣମାନେ ଯଦି ଗାଧେଇ ଯାଆନ୍ତି ସମୁଦ୍ରରେ, ଆପଣଙ୍କୁ ଯଦି ଏଇଭଳିଆ ମଜାମସ୍ତି ହେଇଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କେତେ ମଜା କଲେ, କେତେ ମସ୍ତି କଲେ। ମୋତେ ତ ବହୁତ ମଜା ଆସିଲା, ବହୁତ ମସ୍ତି କଲୁ ଆମେ ସାଙ୍ଗମାନଙ୍କ ସହିତ। ଆମେ ଗାଧେଇ ସାରି ଫେରିଲା ବେଳେ ସମୁଦ୍ର ପାଣିଟା କେଡ଼େ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆସିଲା ବେଳେ ଦେଖିଲୁ ଗୋଟେ ପାହାଡ଼, ସବୁ ଯାଉଛନ୍ତି, ଆମର ବି ମନ ହେଲା, ଆମେ ବି ଚାଲିଗଲୁ। 50ଟି ପାହାଚ ଉପରକୁ ଚଢ଼ିଗଲା ପରେ ଦେଖିଲୁ କିଛି ନାହିଁ, ଖାଲି ଗୋଟେ ଘରଟେ ବନା ହେଇଛି। ଜଣକୁ ପଚାରିଲୁ, ଭାଇ, ଏଠି କ'ଣ ଯେ? ଗୋଟେ ଭାଇ କହିଲା, ଏଠି କିଛି ବି ନାହିଁ, ଉପରେ ଖାଲି ଆସିଛନ୍ତି। ଏ ଯେଉଁ ସିନେରୀ ଦେଖୁଛନ୍ତି ନା, ଏ ସିନେରୀରେ ଫଟୋ ଉଠେଇବା ପାଇଁ ଆସିଛନ୍ତି।